ସୋସିଆଲ ମିଡିଆରେ କାହିଁକି ବର୍ଷା ଅନୁଭବକୁ ନେଇ ଚର୍ଚ୍ଚା? କାହିଁକି ବର୍ଷା ଅନୁଭବଙ୍କ କାହାଣୀ ପୁଣି ବର୍ଷା ଅନୁଭବକୁ ନେଇ ମିଡିଆରେ ଚର୍ଚ୍ଚା? ରାଜ୍ୟ ବିକାଶ, ଏପରିକି ଓଡ଼ିଶା ସିନେ ସଂସ୍କୃତିକୁ ଏମାନଙ୍କ ଅବଦାନ ବିଷୟରେ ହୁଏନି, ବରଂ ଚର୍ଚ୍ଚା ହୁଏ ଏମାନଙ୍କ ବ୍ୟକ୍ତିଗତ ଜୀବନର କାହାଣୀକୁ ନେଇ। ଏବେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ଦେଶରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନର ବେଳ। 2 ବର୍ଷ ପରେ ପିଲା ଏବେ ସ୍କୁଲ ମୁହାଁ, ଦରଦାମ ଏବେ ଆକାଶ ଛୁଆଁ। ଜୀବନ ଯନ୍ତ୍ରଣା ଚାପରେ 25,000 ଲୋକେ ଆତ୍ମହତ୍ୟା କରିଛନ୍ତି। ଏ ହେଉଛି ଲୋକଙ୍କ ଅସଲ ଦୁଃଖ। ଏହି ବେଳରେ ଲୋକଙ୍କ ସମସ୍ୟା, ଲୋକଙ୍କ ଦୁଃଖ ବିଷୟରେ ଆଲୋଚନା ନ କରି ପାରିବାରିକ ସମସ୍ୟାକୁ ଭାଇରାଲ କରିବା ଏକ ଶସ୍ତା ମାନସିକତା ନୁହେଁ ତ ଆଉ କ'ଣ? ସେ ସୁମିତ ହେଉ କି ଡିମ୍ପଲ, ସୌମ୍ୟ ହେଉ କି ସୋନାଲି, ସମସ୍ତେ ଏବେ ଅନୁଭବ ବର୍ଷାଙ୍କ ପରି ଗଣମାଧ୍ୟମ ହେଡଲାଇନ୍ସରେ। ତେବେ ଗଣତନ୍ତ୍ର ଦେଶରେ ଗଣମାଧ୍ୟମର ଏକ ଭୂମିକା, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ। ତେବେ ଗଣତନ୍ତ୍ର ଦେଶରେ ଗଣମାଧ୍ୟମର ଏହି ଭୂମିକା, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।